ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତର କ୍ୟାଲେଣ୍ଡର ଅନୁଯାୟୀ ଯଦି କୌଣସି ନେତା ସାଥୀ ବଦଳାନ୍ତି, ତେବେ ସମ୍ଭବତଃ ସେ ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2015ରେ ସେ ଲାଲୁଙ୍କ ସହ ଥିଲେ, 2017ରେ ଲାଲୁଙ୍କ ହାତ ଛାଡ଼ି ମୋଦିଙ୍କ ପାଖକୁ ଫେରିଥିଲେ। 2019 ଲୋକସଭା ଓ 2020 ବିହାର ବିଧାନସଭା ନିର୍ବାଚନରେ ସେ ମୋଦିଙ୍କ ସହ ମିଶି ଲଢ଼ିଥିଲେ ଏବଂ ପରେ 2022ରେ ଲାଲୁଙ୍କ ସହ ପୁଣି ଦୋସ୍ତି କରିଥିଲେ ଆଉ କହିଥିଲେ ଏ ବନ୍ଧୁତ୍ୱ ଆଉ ଭାଙ୍ଗିବନି। 2023 ପର୍ଯ୍ୟନ୍ତ ସେ ରାହୁଲ ଗାନ୍ଧୀଙ୍କ ନିକଟତର ଥିଲେ, କିନ୍ତୁ 2024ରେ ସେ ପୁଣି ଥରେ ମୋଦିଙ୍କ କୋଳରେ ବସିବେ ବୋଲି ଆଲୋଚନା ଆରମ୍ଭ ହେଲାଣି। ନରେନ୍ଦ୍ର ମୋଦିଙ୍କ ବିରୋଧରେ ଯେଉଁ ସର୍ବଭାରତୀୟ ମେଣ୍ଟ ଆରମ୍ଭ ହୋଇଥିଲା, ତାର ଜନ୍ମଦାତା ନୀତିଶ ଥିଲେ। ଏବେ କିନ୍ତୁ ସେଇ ମେଣ୍ଟକୁ ଛାଡ଼ି ବିଜେପି ସହିତ ହାତ ମିଳାଇବାକୁ ନୀତିଶ ଚିନ୍ତା କରୁଛନ୍ତି ବୋଲି କୁହାଗଲାଣି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯେଉଁ ନେତା ଇଣ୍ଡିଆ ମେଣ୍ଟର ବିନ୍ଧାଣୀ ଥିଲେ, ସେ କାହିଁକି ବିଜେପି ଆଡ଼କୁ ଢଳୁଛନ୍ତି ଏବଂ ନୀତିଶଙ୍କ ବିଜେପି ସହ ଯିବା ଯୋଗୁଁ ଇଣ୍ଡିଆ ମେଣ୍ଟର କ'ଣ କ୍ଷତି ହେବ? ଦର୍ଶକ ବନ୍ଧୁ, ନୀତିଶ କୁମାର ଇଣ୍ଡିଆ ମେଣ୍ଟର ମୂଳଦୁଆ ରଖିଥିଲେ। ଏହାର ପ୍ରଥମ ବୈଠକ 2022 ଜୁନ୍ 24ରେ ପାଟନାରେ ଅନୁଷ୍ଠିତ ହୋଇଥିଲା। ଯଦିଓ ସେତେବେଳେ ବିଶ୍ୱାସ କରାଯାଉଥିଲା ଯେ ନୀତିଶ କୁମାର ଇଣ୍ଡିଆ ମେଣ୍ଟର ବଡ଼ ଚେହେରା ଭାବେ ଉଭା ହେବେ, କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ନୀତିଶ କୁମାରକୁ ଅଣଦେଖା କରିଥିଲା, ନୀତିଶ କ୍ରମାଗତ ଭାବରେ କ୍ରୋଧିତ ହେଉଥିଲେ। ସେ ମଧ୍ୟ ଅନେକ ଥର ମଞ୍ଚରୁ ଖୋଲାଖୋଲି ଭାବେ ଏ ଅସନ୍ତୋଷ ପ୍ରକାଶ କରିଥିଲେ। ଯେତେବେଳେ ଚାରୋଟି ରାଜ୍ୟରେ ନିର୍ବାଚନ ହେଉଥିଲା, ସେତେବେଳେ ନୀତିଶ ସ୍ପଷ୍ଟ ଭାବେ କହିଥିଲେ ଯେ ଇଣ୍ଡିଆ ମେଣ୍ଟ ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ, ଏହା ନିର୍ବାଚନରେ ବ୍ୟସ୍ତ ଅଛି। ଏହାପରେ ଯେତେବେଳେ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା ନେଇ ବାହାରିଥିଲେ, ସେତେବେଳେ ମଧ୍ୟ ମେଣ୍ଟର ବାକି ଦଳଙ୍କ ସହ କଂଗ୍ରେସ କୌଣସି ଆଲୋଚନା କରିନଥିଲା। ତେବେ ଦର୍ଶକ ବନ୍ଧୁ, ଜାଣିବା ନୀତିଶ କୁମାର କାହିଁକି ପଟ ପରିବର୍ତ୍ତନ କରିପାରନ୍ତି। ସୂତ୍ରରୁ ପ୍ରକାଶ ଯେ ଇଣ୍ଡିଆ ମେଣ୍ଟକୁ ନେଇ ଲାଲୁ ଯାଦବ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଚୁକ୍ତି ଅନୁଯାୟୀ ଲାଲୁ କଂଗ୍ରେସକୁ ମ୍ୟାନେଜ କରିଥାନ୍ତେ ଓ ସେ ନୀତିଶକୁ ଜାତୀୟ ରାଜନୀତିରେ ପ୍ରତିଷ୍ଠିତ କରାଇଥାନ୍ତେ। ଅର୍ଥାତ୍ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଭାବେ ନୀତିଶକୁ ଲାଲୁ ରଖିଥାନ୍ତେ। କିନ୍ତୁ ଲାଲୁ ଯାଦବ ପ୍ରଥମେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ନୀତିଶ କୁମାରଙ୍କ ଉପରେ ଚାପ ପକାଇଥିଲେ ଏବଂ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ହିଁ ଲାଲୁ ନୀତିଶଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବେ ବୋଲି କାଳେ ଅଡ଼ି ବସିଥିଲେ। ସେତେବେଳେ ବେଙ୍ଗାଲୁରୁରେ ଇଣ୍ଡିଆ ଆଲାଏନ୍ସର ବୈଠକ ବେଳେ ନୀତିଶ କୁମାର ବୁଝିପାରିଥିଲେ ଯେ ଲାଲୁ ତାଙ୍କ ସହିତ ରାଜନୈତିକ ଖେଳ ଖେଳୁଛନ୍ତି, ତେଣୁ ସେ ବୈଠକ ଛାଡ଼ି ଚାଲିଯାଇଥିଲେ। ସେପରି ଦର୍ଶକ ବନ୍ଧୁ, ନୀତିଶ କୁମାରଙ୍କ ଉପରେ ଆରଜେଡିରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ଚାପ ବଢ଼ିବାରେ ଲାଗିଛି। ଯଦି ନୀତିଶ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇଥାନ୍ତେ, ତେବେ ସେ ସମ୍ଭବତଃ ଏହା କରିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କୁ ନେଇ ଏଭଳି କିଛି ହେବାର ସମ୍ଭାବନା ନାହିଁ, ସେତେବେଳେ ସେ କୌଣସି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଚାହୁଁନାହାନ୍ତି। କୁହାଯାଉଛି ଯେ ଏବେ ନୀତିଶ କୁମାର ପୁଣି ଥରେ ବିଜେପି ସହ ଯାଉଛନ୍ତି, ଯାହାଦ୍ୱାରା ତାଙ୍କ ମୁଖ୍ୟମନ୍ତ୍ରୀ ପଦ ଅକ୍ଷୁଣ୍ଣ ରହିବ। ସେପଟେ ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି ଯେ ଆରଜେଡି ଜେଡିୟୁକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା, ଏହା ପଛରେ ଲାଲୁଙ୍କ ହାତ ଥିଲା। ନୀତିଶ ଏ ବିଷୟରେ ଅବଗତ ଥିଲେ ଏବଂ ସେଥିପାଇଁ ସେ ଲଲନ ସିଂଙ୍କୁ ଦଳର ସଭାପତି ପଦରୁ ହଟାଇ ଏହାର କମାଣ୍ଡ ଗ୍ରହଣ କରିଥିଲେ। ତେବେ ବିହାରରେ ନୀତିଶ ଯଦି ବିଜେପି ପାଖକୁ ଯାଆନ୍ତି, ତେବେ ଇଣ୍ଡିଆ ମେଣ୍ଟର ସବୁଠାରୁ ଅଧିକ କ୍ଷତି ହେବ, କାରଣ ଏ ପର୍ଯ୍ୟନ୍ତ ଏ ମେଣ୍ଟର ଘଟକଙ୍କ ମଧ୍ୟରେ ସିଟ୍ ସେୟାରିଂ ହୋଇପାରିନାହିଁ। ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ବାହାରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଜାନୁଆରୀ 30ରେ ବିହାରର ପୂର୍ଣ୍ଣିଆଠାରେ ତାଙ୍କର ରାଲି ଅନୁଷ୍ଠିତ ହେବାକୁ ଯାଉଛି। ନୀତିଶ କୁମାର ମଧ୍ୟ ଏହି ରାଲିରେ ଯୋଗ ଦେବାର ଥିଲା, କିନ୍ତୁ ଏବେ ସେ ଯୋଗ ଦେବାର ସମ୍ଭାବନା ଖୁବ୍ କମ୍। ଦର୍ଶକ ବନ୍ଧୁ, କର୍ପୁରୀ ଠାକୁରଙ୍କ ଜୟନ୍ତୀ ରାଲିରେ ନୀତିଶ କୁମାରଙ୍କ ଗୋଟିଏ ବୟାନ ବିହାର ରାଜନୀତିରେ ଭୂକମ୍ପ ଆଣିଥିଲା। କର୍ପୁରୀ ଠାକୁରଙ୍କ ବିଷୟରେ କହିବାକୁ ଯାଇ ନୀତିଶ ପରିବାରବାଦ ଉପରେ ଆକ୍ରମଣ କରିଥିଲେ। ରାଜନୈତିକ ବିଶ୍ଳେଷକ ଓ ଆରଜେଡି ଏହାକୁ ତାଙ୍କ ଦଳ, ବିଶେଷ କରି ଲାଲୁ ପରିବାର ଉପରେ ଆକ୍ରମଣ ଭାବେ ନେଇଥିଲେ। ଲାଲୁ ନିଜ ପୁଅକୁ ମୁଖ୍ୟମନ୍ତ୍ରୀ କରିବାକୁ ସବୁ ଉଦ୍ୟମ କରୁଛନ୍ତି, ଯାହାକୁ ଲକ୍ଷ୍ୟ କରି ନୀତିଶ ଏଭଳି ବୟାନ ଦେଇଥିଲେ ବୋଲି କୁହାଗଲା। ନୀତିଶଙ୍କ ବକ୍ତବ୍ୟର ଗୋଟିଏ ଦିନ ପରେ ଅର୍ଥାତ୍ ଜାନୁଆରୀ 24ରେ ବିହାରରେ ହଙ୍ଗାମା ହୋଇଥିଲା। ବିଶେଷ କରି ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ତିନୋଟି ଟ୍ୱିଟ୍ କରିଥିଲେ, ଯାହାକୁ ସେ ପରେ ଲାଲୁଙ୍କ ପରାମର୍ଶରେ ଡିଲିଟ୍ କରିଥିବା କୁହାଯାଉଛି। ଯଦିଓ ସେ ଏଥିରେ ନୀତିଶଙ୍କ ନାମ ନେଇନଥିଲେ, କିନ୍ତୁ ଟ୍ୱିଟର ଭାଷା ଏବଂ ଏଥିରେ ବ୍ୟବହୃତ ଶବ୍ଦରୁ ସ୍ପଷ୍ଟ ଥିଲା ଯେ ଟାର୍ଗେଟରେ ନୀତିଶ ହିଁ ଥିଲେ। ରୋହିଣୀଙ୍କ ଟ୍ୱିଟ୍ ଡିଲିଟ୍ ହେବା ଆଗରୁ ଯେତିକି କ୍ଷତି ହେବା କଥା ହୋଇଯାଇଥିଲା, କାରଣ ଖୋଦ୍ ନୀତିଶ ସେ ତିନୋଟି ଟ୍ୱିଟ୍ ଉପରେ ରିପୋର୍ଟ ମାଗି ପଡ଼ିଥିବା କୁହାଯାଉଛି। ଏହାପରେ ଯେତେବେଳେ ବିହାର ସରକାରଙ୍କ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ନୀତିଶ ଓ ତେଜସ୍ୱୀଙ୍କ ମଧ୍ୟରେ ଦୂରତା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା। ମାତ୍ର 15 ମିନିଟ୍ରେ କ୍ୟାବିନେଟ୍ ବୈଠକ ଶେଷ ହୋଇଥିଲା। ତେଜସ୍ୱୀ ଯାଦବ ଅପେକ୍ଷା କରିଥିଲେ ଏବଂ ନୀତିଶ କୁମାର କିଛି ନ କହି ବୈଠକରୁ ଚାଲି ଯାଇଥିଲେ। ଆଉ ସମ୍ପ୍ରତି ଯେଉଁ ଚର୍ଚ୍ଚା ହେଉଛି, ଯଦି ତାହା ସତ ହୁଏ, ତେବେ ବନ୍ଧୁତା ଭାଙ୍ଗିବା ସହ ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ଚୌକିକୁ ସୁରକ୍ଷିତ ରଖିବେ ବୋଲି କୁହାଯାଉଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।